ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 25 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ରବିବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ଦିନ 11ଟା 12 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ଅମାବାସ୍ୟା ଏବଂ ଦିନ ରାତି ଅମାବାସ୍ୟାକୁ ଆମେ ରାତିରେ ନେଇଥାନ୍ତି ଏବଂ ଆଜି ହେଉଛି ଅମାବାସ୍ୟା। ଏହି ଅମାବାସ୍ୟା ହେଉଛି ସର୍ବପିତୃ ଅମାବାସ୍ୟା ଏବଂ ଏହାକୁ ମହାଳୟା କୁହାଯାଏ। ଯେତେବେଳେ ଆମେ ଯେଉଁ ପ୍ରତିପଦା ଠାରୁ, ଯେତେବେଳେ ପୂର୍ଣ୍ଣିମା ଗଲା, ତାପରେ ପ୍ରତିପଦା ଠାରୁ ଏ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ଦିନ ରହିଲା, ଯେଉଁ ତିଥି ସବୁ ରହିଲା, ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଆଜି ରହିଲା ଅମାବାସ୍ୟା। ଯେଉଁ ତିଥିରେ ଆମର ପିତୃପୁରୁଷମାନେ ଚାଲି ଯାଇଛନ୍ତି, ଆମେ ତାଙ୍କୁ ଶ୍ରାଦ୍ଧ ଦେଇନାହାନ୍ତି, ସେଟା ବି ଆମେ ସର୍ବପିତୃ ଅମାବାସ୍ୟା, ଆମେ ଏଇ ମହାଳୟାରେ ବି ଆମେ ତାଙ୍କୁ ନିଶ୍ଚୟ ଭାବରେ ଦେବା। ଯଦି ଆପଣ ଏ ପିତୃପକ୍ଷରେ, ଯେମିତି କହିଥିଲି କି ପିତୃପକ୍ଷରେ କିଛି ଗୋଟେ ଭଲ କାର୍ଯ୍ୟ କରିବାନି, ପିତୃପୁରୁଷଙ୍କ ପାଇଁ ଏ 15 ଦିନ ଏ ପିତୃପକ୍ଷ, ତେଣୁ ଏ ମହାଳୟାରେ ଆଜି ତାଙ୍କୁ ନିଶ୍ଚୟ ଭାବରେ ଶ୍ରାଦ୍ଧ ବି ଆପଣ ଦେଇପାରିବେ, ଯଦି ତାଙ୍କୁ ସେଇ ତିଥିରେ ନ ଦେଇଛନ୍ତି। ଏହା ଖାଲି ସେମାନଙ୍କର ଆଶୀର୍ବାଦ ମିଳିବ ନାହିଁ, ପ୍ରକୃତି ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବା ସହିତ ବିଶେଷ ଭାବରେ ଶନି, ରାହୁ, କେତୁଙ୍କର ବହୁତ ଆଶୀର୍ବାଦ ସେଇ ବ୍ୟକ୍ତିମାନଙ୍କୁ ମିଳିଥାଏ, ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଏବଂ ଶ୍ରାଦ୍ଧଟା ହେଉଛି ଖାଲି ଗୋଟେ ମହାଳୟା ଆମେ ଦେଇଦେବା ହେବନି, ଶ୍ରଦ୍ଧାରୁ ଶ୍ରାଦ୍ଧ, ତେଣୁ ଶ୍ରଦ୍ଧା ବି ଥିବା ନିହାତି ଜରୁରୀ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 4ଟା 7ରୁ 5ଟା 56 ସନ୍ଧ୍ୟା, ଏ ସମୟଟା ହେଉଛି ରାହୁକାଳର ସମୟ। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 1:07ରୁ 3ଟା 13 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। 6ଟା 27ରୁ 8ଟା 50 ସକାଳ, ଏ ବି ଏକ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଦିନ 11ଟା 21 ପର୍ଯ୍ୟନ୍ତ ଅଛି ଏହି ରାଶିମାନଙ୍କର। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଆଜି ବହୁତ ଖୁସି ରହିବ, ମନ ଚଳଚଞ୍ଚଳ ରହିବ। ଫାଷ୍ଟ ହାଫରେ ଖାଦ୍ୟ ଆପଣଙ୍କୁ ଭଲ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଖୁସି, ମଜା, ଗପ ସବୁ କରିବେ। ନୂତନ କିଛି ଶୁଭ ସମ୍ବାଦ ଆପଣଙ୍କ ପାଖରେ ପହଞ୍ଚିବ। ଲୋକ ସମ୍ପର୍କ ବଢ଼ିବ। ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ବିଦ୍ୟା ଲାଭ କରିବେ। ଭଲ ଗୁରୁଙ୍କର ଗାଇଡ଼ ଆପଣଙ୍କୁ ମିଳିବ। କୌଣସି ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ବହୁତ ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଲୋନ୍ କିଛି ଏମିତି କିଛି କାର୍ଯ୍ୟ ଆସିବ ଯେଉଁଟାକି ଲୋନ୍ର ଭାର ଆପଣଙ୍କ ଉପରେ ବେଶୀ ବର୍ଡ଼ନ ହେଇଯିବ ବା ଲୋନ୍କୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ମାନସିକ ସ୍ତରରେ କିଛି ଆଘାତ ଆସିବ, କିଛି କଷ୍ଟ ମଧ୍ୟ ଆସିବ। ଦ୍ୱନ୍ଦ୍ୱ ଭିତରେ ଆପଣ ରହିବେ, ଡିଷ୍ଟର୍ବ ରହିବେ, କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ ନାହିଁ। ମନ ବହୁତ ଚଳଚଞ୍ଚଳ ଆପଣଙ୍କର ରହିବ। କୌଣସି ବ୍ୟକ୍ତି ଆପଣଙ୍କର ଭିତରେ ଆପଣଙ୍କର ସରଳତାର ସୁଯୋଗ ନେଇ କିଛି ଫାଇଦା ନେବାର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଖୁସି ଆପଣଙ୍କ ପାଖକୁ ଆସିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଫୋନରେ ଆଜି ବହୁତ ବିଜି ରହିବେ। ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହେଇଯିବ। ଘର, ଭୂମି, ଗାଡ଼ି ଏସବୁର କିଛି ସୁସମ୍ବାଦ, କିଣାକିଣି କରିବାକୁ ଚାହୁଁଥିଲେ ବା ବିକ୍ରି କରିବାକୁ ଚାହୁଁଥିଲେ, ଯେଉଁଟା ଆପଣଙ୍କର ଖୁସି। ଏମିତି ନାହିଁ କି ଖାଲି କିଣିଲେ ହିଁ ଜିନିଷ ଠିକ୍ ଆସିବ, ତାହା ନୁହେଁ। ବେଳେବେଳେ ବିକ୍ରିରେ ବି ଆମକୁ ଖୁସି ମିଳିଥାଏ। ତ କିଣା ବିକା କାର୍ଯ୍ୟରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଅପରଚ୍ୟୁନିଟିର ମାତ୍ରାଟା ଗୋଟେ ଅଧିକ ବଢ଼ିଯିବ। କାର୍ଯ୍ୟଟା ଟିକେ ସ୍ଲୋ ହେଇକି ଥିଲା, ସେକେଣ୍ଡ ହାଫ୍ ପରେ ଏହା ବହୁତ ଅଧିକ ବଢ଼ିଯିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ବୁଲାବୁଲି କରିବେ, ଖୁସି ଆସିବ। ମନର କଥା, ମନର ଇଚ୍ଛାକୁ କେଉଁଠି ପ୍ରକାଶ କରିବେ।
କୌଣସି ଜାଗାରେ ଆପଣଙ୍କର ଭାବର ପ୍ରକାଶ, ମନର ଭାବନାକୁ ଆପଣ କେଉଁଠି ପ୍ରକାଶ କରିବେ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। କଳା କ୍ଷେତ୍ରରେ କିଛି ଅପରଚ୍ୟୁନିଟି ଆସିବ। ସଭା ସମିତିକୁ ଯାଇପାରନ୍ତି। ବହୁତ ଭଲ ଦିନ ଅଛି। ମିଡ଼ିଆକୁ ଆପଣ ଟଚ୍ କରିପାରନ୍ତି। ମଡେଲିଂରେ କ୍ୟାରିୟର କରୁଥିଲେ ମଧ୍ୟ କିଛି ଅପରଚ୍ୟୁନିଟି ଆସିବ। ବ୍ୟାଙ୍କ, IT କ୍ଷେତ୍ରରେ ମଧ୍ୟ ଯଦି ଜବ୍ କରିଛନ୍ତି, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ଜଳ ଅର୍ପଣ କରନ୍ତୁ ଏବଂ ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଫୋନରେ ସକାଳ ସମୟ ପାଖାପାଖି ଜାଗାକୁ ବୁଲାବୁଲି କରିବାରେ ସମୟ କଟିବ। ପଡ଼ୋଶୀମାନଙ୍କ ସହିତ ସମୟ କାଟିବା, ଆପଣଙ୍କର କଲିଗ ମାନଙ୍କ ସହିତ ସମୟ କାଟିବା, ଏସବୁରେ ଆପଣଙ୍କର ସମୟ ଫାର୍ଷ୍ଟ ହାଫ୍ରେ ଯିବ। ସେକେଣ୍ଡ ହାଫ୍ରେ ଭ୍ରମଣ ଯୋଗ ରହିଛି। କୌଣସି ଜାଗାକୁ ଆପଣ ବୁଲିବାକୁ ଯାଇପାରନ୍ତି, କାର୍ଯ୍ୟରେ ଯାଇପାରନ୍ତି, ବୁଲାବୁଲି କରିପାରନ୍ତି। କାର୍ଯ୍ୟ କ୍ଷେତ୍ରରେ ଯଦି କୌଣସି ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏହା ଠିକ୍ ରହିବ। କିଛି କୌଣସି ପ୍ରକାରର ଅସୁବିଧା ରହିବ ନାହିଁ। ମାନେ ଆପଣଙ୍କର ଗୋଟେ ଜାଗାରେ ଆପଣ ବସି କାର୍ଯ୍ୟ କରୁଥିଲେ, ଆଉ ଗୋଟେ ଜାଗାକୁ ଯିବେ ବା ଅନ୍ୟ କ୍ଷେତ୍ରରେ କାର୍ଯ୍ୟ ପାଇଁ ଆପଣଙ୍କୁ କୌଣସି ଜାଗାରେ ଟ୍ରାନ୍ସଫର କରିଦିଆଯାଉ ବା ଆପଣ ଯାଇଛନ୍ତି, ବିଶେଷ ଭାବରେ ଆପଣ ଯେଉଁଠି ରହୁଥିଲେ ସେ ଜାଗାରୁ ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହୁଛି। ଆପଣଙ୍କର ମା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଜି ଆପଣ ବହୁତ ସପୋର୍ଟ ମିଳିବ ଆପଣଙ୍କୁ। ଖୁସି ଆପଣ ଆଜି ବହୁତ ରହିବେ। ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ଶିକ୍ଷା କ୍ଷେତ୍ର ଭଲ ରହିଛି। ପାରିବାରିକ ସ୍ଥିତି ବହୁତ ସୁଦୃଢ଼ ହୋଇଯିବ। ସ୍ୱାସ୍ଥ୍ୟରେ ଯଦି ଅସୁବିଧା ଥିଲା, ସ୍ୱାସ୍ଥ୍ୟ ଖରାପ ଥିଲା, ତାହା ସ୍ୱାସ୍ଥ୍ୟ ଠିକ୍ ହେଇଯିବ। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ କିଛି ଚାହୁଁଥିଲେ, କିଛି ବି ପ୍ରକାରର ସାହାଯ୍ୟ, ଆପଣଙ୍କ କୌଣସି କାର୍ଯ୍ୟରେ ଆପଣଙ୍କୁ କୌଣସି ଷ୍ଟାଫ୍ ଜରୁରୀ ଥିଲେ, ସେଇ ବ୍ୟକ୍ତି ଆଜି ଆପଣଙ୍କୁ ମିଳିଯିବେ। ଏମିତି ନାହିଁ କି କୌଣସି ପ୍ରକାରର ଅନ୍ୟମାନଙ୍କର କାହାର କେମିତି ସମସ୍ୟା, ଯାହାର ଯେଉଁ ସମସ୍ୟା ତାଙ୍କ ପାଇଁ ସେ ସମାଧାନର ବାଟ ବାହାରିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଏକ ମାଟିର ଘଡ଼ିରେ କିଛି ମହୁ ଘରର ପଶ୍ଚିମ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ମନ କଷ୍ଟ ଆଡ଼କୁ ନେଇଯିବ। ମନ ଭିତରେ କିଛି ଉଦ୍ଭଟ ଚିନ୍ତା ରହିବ। ଆପଣ କାହାକୁ ସନ୍ଦେହ କରିବେ। ଖାଦ୍ୟ କଷ୍ଟ ଦେଖାଦେଇପାରେ। ଆପଣଙ୍କର କୌଣସି ଆପଣ କରିଥିବା କାର୍ଯ୍ୟକୁ ଆଉ କିଏ ନେଇଯିବ, ଯାହା ଆପଣଙ୍କୁ ଆଜି ବହୁତ କଷ୍ଟ ଦେବ। ସେକେଣ୍ଡ ହାଫ୍ରେ ଟିକେ ମନର ପରିବର୍ତ୍ତନ ଆସିବ। ଟିକେ ମନ ଚଳଚଞ୍ଚଳ ରହିବ, ଖୁସି ରହିବ, ବାଦ ବିବାଦ ଠାରୁ ଦୂରେଇ ରହିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ପାଖ ଜାଗାକୁ ଯାତ୍ରା କରିବେ। ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। ନୂତନ କାର୍ଯ୍ୟରେ ଯୋଗ ଦେବେ। ଫାର୍ଷ୍ଟ ହାଫ୍କୁ ଟିକେ ଜଗି ନେବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ନେଚରରେ ପରିବର୍ତ୍ତନ ଆସିବ। ବହୁତ ଖୁସି ରହିବେ। ଅନ୍ୟକୁ ଦାନ ଧର୍ମରେ ଆଜି ବହୁତ ସବୁ କିଛି ଦାନ କରିଦେବେ। ଆଜି ହରିଶ୍ଚନ୍ଦ୍ର ହେଇଯିବେ, ଏମିତି ଆଜି ସମୟ ଆସିବ ଆପଣଙ୍କ ପାଇଁ। ଅନ୍ୟକୁ ସାହାଯ୍ୟ କରିବା ବହୁତ ଜରୁରୀ, ଦେଖି ଚାହିଁ ସାହାଯ୍ୟ କରିବେ। ନେଚରରେ ବହୁତ ବଡ଼ ପରିବର୍ତ୍ତନ। ସାମ୍ନା ବ୍ୟକ୍ତି ଆଜି ଆପଣଙ୍କର ଭାବ, ଆପଣଙ୍କର ଚାଲିଚଳନରେ ଯେମିତି ଅନ୍ୟମାନେ ବହୁତ କିଛି ଗୋଟେ ପରିବର୍ତ୍ତନ ଅନୁଭବ କରିବେ, ସେଇଭଳି ଆଜି ଆପଣଙ୍କର ନେଚର ହେଇଯିବ। ନିଜ ପାଇଁ ବହୁତ କିଛି ଭାବିବେ, ଖୁସି ରହିବେ। କାର୍ଯ୍ୟରେ ଆପଣଙ୍କର ପ୍ରମୋସନ ରହିଛି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଅନ୍ୟ ପାଇଁ ଆପଣ ଆଜି ଉଦାହରଣ ପାଲଟିବେ। ବହୁତ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କିଛି ଗୋଟେ ଚିନ୍ତା କରିବା ହେବା ବା କିଛି ଗୋଟେ ଶୁଭ କାର୍ଯ୍ୟ କରିବା ପାଇଁ କିଛି ଗୋଟେ ପ୍ଲାନ୍ ବନେଇବା, ଏସବୁ କିଛି ହୋଇପାରେ। ପୁରୁଣା ଶତ୍ରୁତା ଦୂର ହେବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଲିଗାଲ ସମସ୍ୟାରେ କିଛି ଗୋଟେ କ୍ଲିନ୍ ଚିଟ୍ ଆପଣଙ୍କୁ ମିଳିଯିବ। ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ ଦିନ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ରହିଛି। ମାନସିକ କଷ୍ଟ କିଛି ଦେଖାଦେବ। ଦ୍ୱନ୍ଦ୍ୱ ଭିତରେ ପଡ଼ିଯିବେ। ଆପଣଙ୍କୁ ସାହାଯ୍ୟ କରି ଆପଣ ଅସହାୟ ମନେ କରିବେ। ଆପଣ ଯେମିତି କୌଣସି ଜାଗାରେ ଛନ୍ଦି ହେଇଯାଇଛନ୍ତି, କୌଣସି ଜାଗାରେ ଅଟକି ଯାଇଛନ୍ତି, ଏମିତି କିଛି ଆପଣ ଆଜି ଅନୁଭବ କରିବେ। ଆପଣଙ୍କୁ ଅସହାୟ ମନେ କରିବେ। ନିଃସ୍ୱ ଏଇସବୁ ଆପଣଙ୍କ ମନ ଭିତରେ ଆଜି ଆସିବ। ଆପଣ ବହୁତ ଡିପ୍ରେସନ୍ ଆଡ଼କୁ ନ ଯିବାଟା ଠିକ୍, କିନ୍ତୁ ସେଇଭଳି ଭାବରେ ସିଚୁଏସନ୍ ହେବ। କିନ୍ତୁ ନିଜକୁ ଷ୍ଟ୍ରଙ୍ଗ କରିବେ। ଏ ସମୟଟା ବେଶୀ ସମୟ ନୁହେଁ। ସେକେଣ୍ଡ ହାଫ୍ରେ ଆପଣଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ଆସିବ। ଆପଣଙ୍କର କୌଣସି ବଡ଼ ଭାଇ ଭଉଣୀ ବା ପବ୍ଲିକର କୌଣସି ଯାହାକୁ ଆପଣ ବହୁତ ମାନନ୍ତି, ସେମିତି ବ୍ୟକ୍ତି ଆଜି ଆପଣଙ୍କର ଅନେକ ଦୁଃଖ ଦୂର କରିବାରେ ଆପଣଙ୍କୁ ସାହାଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼, ମହୁ, ମିଶ୍ରି ଘରର ପଶ୍ଚିମ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ପ୍ରଚୁର ଅର୍ଥ ଆସିବ, ସମ୍ମାନ ବଢ଼ିବ, ପ୍ରତିଷ୍ଠା ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, କଳା କ୍ଷେତ୍ରରେ ନାମ କରିବେ, ବିଦ୍ୟା ବୃଦ୍ଧି ହେବ, ମାନସିକ ଶାନ୍ତି ଫେରି ପାଇବେ, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ, ଟ୍ୟାକ୍ସ ସମସ୍ୟାରୁ ଆପଣ ବାହାରି ଆସିବେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କର କେହି କାହାର ଯେମିତି ଗୋଟେ ନଜର ପଡ଼ିଗଲା ଭଳି ଲାଗିବ। ଧୀରେ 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 ମନ ଉଣା ରହିବ, ମନ ଭିତରେ ଚିନ୍ତା ବହୁତ ବଢ଼ିବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଯଦି ଲିଗାଲ ସମସ୍ୟା ଚାଲିଥିଲା, କିଛି ଅର୍ଥ, ପ୍ରଚୁର ଅର୍ଥ ଯିବ, ତାପରେ ଆପଣଙ୍କୁ ସେଥିରୁ ଆପଣ ରିଲାକ୍ସ ଫିଲ୍ କରିବେ। କିନ୍ତୁ ପ୍ରଚୁର ଅର୍ଥ ଆଜି ଲିଗାଲ ସମସ୍ୟାରେ ହିଁ ଆପଣଙ୍କର ଯିବାର ସମ୍ଭାବନା ରହିଛି। କୌଣସି ଜିନିଷ ଆଜି ଆପଣ ପାଇବାକୁ ଚାହିଁବେ, ଆଜିର ଦିନରେ କିଛି ଜିନିଷ ଆପଣ ପାଇବାକୁ ଚାହିଁବେ, ସେଥିପାଇଁ ଆପଣଙ୍କୁ ସେଇ ମାତ୍ରାରେ ଆପଣଙ୍କୁ ସେତିକି କିଛି ଦେବାକୁ ପଡ଼ିବ। ଆଜି ଦିନଟା ହିଁ ଏମିତି ଆପଣଙ୍କ ପାଇଁ ରହିଛି। ଯେଉଁ ଜିନିଷ ଆପଣଙ୍କର ହାତ ମୁଠାରେ ଅଛି ତାହା ତ ହେଇଯିବ, ଯେଉଁଟା ଆପଣଙ୍କ ହାତ ମୁଠାରେ ନାହିଁ ସେଥିପାଇଁ ଆପଣଙ୍କୁ କିଛି ଆଜି ଦେବାକୁ ପଡ଼ିବ। ପ୍ରତ୍ୟେକ ନୀତି ନିୟମ, ସରକାରୀ ନିୟମ କାନୁନ ଭିତରେ ଆଜି ଆପଣ ରହିବେ, ନହେଲେ ପେନାଲ୍ଟି ଦେବାକୁ ପଡ଼ିପାରେ। ବହୁତ ଲେଟ୍ ନାଇଟ୍ରେ ଆଜି ଫେରନ୍ତୁ ନାହିଁ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, ଅସାମାଜିକ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ନିଜ ପ୍ରତି କିଛି କ୍ଷତି କରନ୍ତୁ ନାହିଁ। ରାଗିଯିବା, ଘର ଛାଡ଼ିଦେବା, କିଛି ନିଜକୁ କ୍ଷତି ଆଜି ଆଦୌ କରନ୍ତୁ ନାହିଁ। ଜିନିଷକୁ ସଠିକ୍ ଭାବରେ କରନ୍ତୁ କି ଯେଉଁଠି ଆପଣଙ୍କୁ ଠିକ୍ ଭାବରେ ନ୍ୟାୟ ମିଳିବ, କିନ୍ତୁ ନିଜକୁ ଆଜି କଷ୍ଟ ଆଦୌ ଦିଅନ୍ତୁ ନାହିଁ। ବହୁତ ପାହାଡ଼ିଆ ଜାଗାକୁ ଆଜି ଯାତ୍ରା କରନ୍ତୁ ନାହିଁ। ନୂଆ ନୂଆ ଗାଡ଼ି ଶିଖିଛନ୍ତି, ଗାଡ଼ି ବହୁତ ସ୍ପିଡ଼ରେ ଆପଣ ହାଇୱେରେ ନେଇକି ଯାଆନ୍ତୁ ନାହିଁ ବା କୌଣସି ଗାଡ଼ି ଆଜି ଧୀରେ ଚଲାନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମନ୍ଦିରରେ ଏକ ଛୁରୀ ଦେଇଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟ ବ୍ୟସ୍ତତା ବହୁତ ବଢ଼ିବ। ଆପଣ ହାଉସୱାଇଫ୍ ହେଇଥାନ୍ତୁ ବା ଅଫିସର ବି ହେଇଥାନ୍ତୁ, ଯେମିତି ଯିଏ ଯେଉଁ ପୋଜିସନରେ ଅଛନ୍ତି, ଯାହାର କାର୍ଯ୍ୟ ଯାହା, ବହୁତ ବ୍ୟସ୍ତ ରହିବେ ମଧ୍ୟାହ୍ନ ପର୍ଯ୍ୟନ୍ତ। ଆଜି କାର୍ଯ୍ୟକ୍ଷେତ୍ରରେ କିଛି ଶୁଭଫଳ ଆପଣଙ୍କୁ ମିଳିବ। କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବହୁତ ଦିନରୁ ଅଟକିଥିବା କାର୍ଯ୍ୟର ଶୁଭାରମ୍ଭ ରହିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ବିବାଦ ଠାରୁ ଦୂରେଇବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ। ଫାର୍ଷ୍ଟ ହାଫ୍ ଭଲ ଥିଲା, ସେକେଣ୍ଡ ହାଫ୍ ତାଠୁ ଆଉ ଟିକେ ଭଲ ହେଇଯିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ। ବିଦ୍ୟା ବାଣ୍ଟିବେ, ଅନ୍ୟକୁ ଜ୍ଞାନ ବାଣ୍ଟିବେ, ଖୁସି ବହୁତ ରହିବେ। ପ୍ରତ୍ୟେକଟି ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ମନରୁ ଯେମିତି ଲାଗିବ ଆପଣଙ୍କର ଆପଣ ହିଁ ସବୁଠୁ ଦୁନିଆର ସବୁଠୁ ବଡ଼ ସୁଖୀ, କୌଣସି ଦୁଃଖ ନାହିଁ ଆପଣଙ୍କର। ଖୁସି ଆଜି ବହୁତ ରହିବେ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବା ସହିତ କିଛି ଅପରଚ୍ୟୁନିଟି ପାଖକୁ ଆସିବ। ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଯଦି ଆପଣଙ୍କର ବିଜନେସ୍ ରିଲେଟେଡ୍ କିଛି କାର୍ଯ୍ୟ ଅଛି, ସେଥିରେ ଆପଣଙ୍କୁ ଅର୍ଥ ଆସିବ। ବିଜନେସ୍ ଯଦି କରୁଛନ୍ତି, ଯଦି ତାକୁ ମିଡ଼ିଆକୁ ଟଚ୍ କରିଛନ୍ତି, ପରଦାରେ ଆସୁଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଲୋକଙ୍କର ଭଲ ପାଇବା ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ କିଛି ଗୁଡ଼ ଏବଂ ମହୁ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟର ଏକ ଶୁଭ ପରିବର୍ତ୍ତନ। ସକାଳ ଉଦୟ ଆପଣଙ୍କ ପାଇଁ ଏକ ନୂତନ ସୂର୍ଯ୍ୟୋଦୟ। ଭାଗ୍ୟର ପରିବର୍ତ୍ତନ ଆସିବ, ଖୁସି ଆସିବ, ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ, ପିତାଙ୍କର ଦାୟିତ୍ୱ ଆପଣଙ୍କୁ ଦେଇପାରନ୍ତି। ଧର୍ମ, ପୂଜା ପାଠ ଏସବୁଥିରେ ମନ ବହୁତ ରହିବ, ଧର୍ମ କାର୍ଯ୍ୟରେ ମନ ରହିବ। ମନ୍ଦିରରେ ବେଶୀ ସମୟ ଆପଣ ଆଜି କାଟିବେ। ମନ ଭିତରର ଥିବା ଅନେକ କଷ୍ଟ ଦୂର ହେଇଯିବ, ଅର୍ଥ ସମସ୍ୟା ଦୂର ହେବ, ଲୋନ୍ର ସମସ୍ୟା ଦୂର ହେବ। କୌଣସି ଜାଗାରେ ଆପଣଙ୍କର ମତାନ୍ତର ଥିଲା, ଝଗଡ଼ା ଥିଲା, ତାହା ମଧ୍ୟ ଦୂର ହେଇଯିବ। ସେକେଣ୍ଡ ହାଫ୍ରେ ଆପଣ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ନୂତନ କର୍ମ ଆପଣଙ୍କୁ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ରହିବ। ବାଦ ବିବାଦ ଠାରୁ ଦୂରେଇ ଆସିବେ। ପ୍ରମୋସନ ମିଳିପାରେ। ଯେଉଁମାନେ ବ୍ୟାଙ୍କରେ ବା IT ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିପାରେ। ଇଭେଣ୍ଟର କାର୍ଯ୍ୟ ହେଲା ବା ଆପଣ କୌଣସି ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ, ଯେଉଁ ଇଭେଣ୍ଟର କାର୍ଯ୍ୟ ଯଦି ଆପଣ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି ବା ସେଥିରେ ପଢ଼ିବାକୁ ଚାହୁଁଛନ୍ତି ବା ଏଜୁକେସନ୍ ଡିପାର୍ଟମେଣ୍ଟରେ ବି ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ଅପେକ୍ଷା କରିଛି। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ମନୋମାଳିନ୍ୟ ଦୂର ହେବ। କର୍ମକ୍ଷେତ୍ରରେ ଯଦି କିଛି ବାଧା ଥିଲା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ବୟସ୍କ ବ୍ୟକ୍ତିଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପତିପତ୍ନୀ ଭିତରେ ବିବାଦ ଦେଖାଦେବ। ଯଦି କୌଣସି ଲିଗାଲ ସମସ୍ୟା ଥିଲା, ତାହା ଆଗକୁ ବଢ଼ିବ, ଛିଡ଼ିବାର ବାଟ ଦେଖାଦେବ ନାହିଁ। ଫାର୍ଷ୍ଟ ହାଫ୍ ଆପଣ ଏସବୁ କାର୍ଯ୍ୟ ଭିତରେ ଆପଣ ଫସିଯିବେ ସମ୍ପୂର୍ଣ୍ଣ ଭାବରେ। ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ବ୍ୟତିବ୍ୟସ୍ତ ହେଇପଡ଼ିବେ। କିଛି ଗୋଟେ ବାଟ ବାହାରିବ ନାହିଁ କୌଣସି ଦିଗକୁ ଯିବା ପାଇଁ। କୌଣସି ଗୋଟେ ସମସ୍ୟାର ସମାଧାନ ଆପଣଙ୍କୁ ଲାଗିବ କି ଏଇ ସମସ୍ୟାର ସମାଧାନ ନାହିଁ, ମୁଁ ଏଇ ପ୍ରୋବ୍ଲେମ୍ ଭିତରେ ପଡ଼ିଯାଇଛି। ଲାଇଫ୍ ପାର୍ଟନରଙ୍କ ସହିତ ସମସ୍ୟା ଦେଖାଦେବ, ଅର୍ଥର ସମସ୍ୟା ଦେଖାଦେବ, କୌଣସି ଜିନିଷ ନଷ୍ଟ ହେଇଯାଇପାରେ, ସମ୍ପର୍କରେ ତିକ୍ତତା ଦେଖାଦେବ, ବହୁତ ଡିଷ୍ଟର୍ବ ରହିବେ, କାର୍ଯ୍ୟ ଠିକ୍ ଭାବରେ କରିପାରିବେ ନାହିଁ, ବହୁତ ରାଗ ମନ ଭିତରେ ଆସିବ, ଏସବୁ ଆସିବ। କିନ୍ତୁ ପ୍ରତ୍ୟେକ କଷ୍ଟର ବାଟ ରହିଛି କଷ୍ଟ ଦୂର ହେବା ପାଇଁ। ସେକେଣ୍ଡ ହାଫ୍ରେ ଆପଣଙ୍କର ଧୀରେ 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 ଏସବୁର ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ନୂତନ କାର୍ଯ୍ୟ ବିଜନେସରେ କିଛି ଗୋଟେ ଆରମ୍ଭ କରିବାକୁ ଆପଣ ଚାହୁଁଥିବେ ବା ନୂତନ କିଛି ଗୋଟେ କାର୍ଯ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତି କରୁଥିବେ, ହଠାତ୍ ସେଥିରେ କିଏ ଗୋଟେ ବାଧା ସୃଷ୍ଟି କରିଦେବ। ନୂଆ କିଛି ଗୋଟେ ପ୍ଲାନ୍ ବାହାର କରିଛନ୍ତି, ତାକୁ ନେଇ କିଛି କେହି ବାଧା ସୃଷ୍ଟି କରିଦେଇ ପାରନ୍ତି। ଆପଣ ଭାବିଥିବେ ବହୁତ ଭଲରେ କରିବେ, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କର କାର୍ଯ୍ୟରେ ନଜର ପକାଇବ। ଏଇଭଳି ଭାବରେ ସିଚୁଏସନକୁ ଆପଣ ଆଜି ଫେସ୍ କରିବେ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ମାନସିକ କଷ୍ଟ ବଢ଼ିପାରେ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, ମନ ଭିତରେ ବହୁତ ଭୟ ଆସିବ, ପଢ଼ାପଢ଼ି କରିବା ପାଇଁ ଇଚ୍ଛା ହେବ ନାହିଁ। ଆପଣଙ୍କର ଯାହା କ୍ୟାରେକ୍ଟର ଥିବ ନା, ସେଇଟା କ୍ୟାରେକ୍ଟର ଟିକେ ଟ୍ରାକ୍ ଚେଞ୍ଜ କରିବ। ଆପଣଙ୍କୁ ଯେମିତି ସାମ୍ନା ବ୍ୟକ୍ତି ଦେଖୁଥିବେ ସକାଳେ, ଇଭିନିଂରେ ତାଙ୍କର ଆଉ ଏକ ରୂପକୁ ସେମାନେ ଦେଖିବେ। ମନ ଭିତରେ ବହୁତ ନେଗେଟିଭ ଚିନ୍ତାଧାରା ଆସିପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଝଗଡ଼ା କଳି କରନ୍ତୁ ନାହିଁ, କେହି ଆପଣଙ୍କୁ ଫସେଇ ଦେଇପାରନ୍ତି, ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି। ପାର୍ଟନରଙ୍କ ସହିତ ମନମାଳିନ୍ୟ ଦେଖାଦେଇପାରେ। ବିବାହଘରକୁ ନେଇ କିଛି ସମସ୍ୟା, ଯେଉଁମାନଙ୍କର ବିବାହଘର ହୋଇନାହିଁ ସେମାନଙ୍କର ବିବାହଘରକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା, ଆପଣଙ୍କୁ କେହି ହଇରାଣ କରିଦେବାର ପ୍ଲାନ୍ ମଧ୍ୟ କରିପାରନ୍ତି। ସତର୍କ ରୁହନ୍ତୁ, ସଜାଗ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ଫାର୍ଷ୍ଟ ହାଫ୍ରେ ରହିବ। ଲୋନ୍ ଚିନ୍ତା ବଢ଼ିବ, ପାରିବାରିକ ସ୍ଥିତି ଟିକେ ସଜାଡ଼ି ହେଇପାରିବ ନାହିଁ। ଲଭ୍ ଲାଇଫ୍ରେ ଧୋକା ମିଳିବାର ସମ୍ଭାବନା, କଷ୍ଟ, ମତଭେଦ, ମତାନ୍ତର ଦେଖାଦେବ। ବିଦ୍ୟା କ୍ଷେତ୍ରରେ ରେଜଲ୍ଟ ଏତେ ଆଖି ଦୃଶ୍ୟ ରହିବ ନାହିଁ ବା ପଢ଼ାପଢ଼ିରେ ଆପଣଙ୍କର କିଛି ଗୋଟେ ନେଗେଟିଭ୍ ବାହାରିଯିବ, ପଢ଼ାପଢ଼ିରେ ଏତେଟା ମନ ଲାଗି ରହିବ ନାହିଁ। ସେକେଣ୍ଡ ହାଫ୍ରେ ମଧ୍ୟାହ୍ନ ପରେ ବିଜନେସ୍ରେ କିଛି ଉନ୍ନତି ଆସିବ। ବ୍ରେକଅପ୍ ହେଇଯାଇଥିଲା ବା ବହୁ ଝଗଡ଼ାରେ କିଛି ପରିବର୍ତ୍ତନ ଆସିବ, କିଛି ଖୁସି ଆପଣ ଫେରି ପାଇବେ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରିବେ, କିଛି ବିବାଦ ଭିତରୁ ଆପଣ ବାହାରି ଆସିବେ। ଆପଣଙ୍କର କୌଣସି ଜାଗାରେ ଶତ୍ରୁତା ବହୁତ ଅଧିକ ହେଇଯାଇଥିଲା, ସେ ଶତ୍ରୁତା ମିତ୍ରତାରେ ପରିଣତ ହେବ। ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ, ଅର୍ଥ ମଧ୍ୟ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।